ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଚାରି ସଙ୍ଗାତ କଥା। ଗୋଟିଏ ରାଇଜରେ ଗୋଟିଏ ରଜା ଥାଏ। ସେ ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ଚାରିହେଁ ସଙ୍ଗାତ ବସିଥାନ୍ତି। ଚାରିଙ୍କର ଏକା ବିଚାର, ଚାରିଙ୍କ ଭିତରେ ପାଣି ଗଳେ ନାହିଁ। ଦିନେ ଚାରିହେଁ ଯାକ ବିଚାରିଲେ ବିଦେଶ କରିବେ ବୋଲି। ଯେଝା ମା ବାପାଙ୍କୁ ଯାଇ ଏକଥା କହିଲେ। ଘରୁ ଟଙ୍କା ଟୋକର କିଛି ଧଇଲେ। ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ା ବାଛିଲେ। ସମସ୍ତେ ପାଗ ପଟୁକା ହାତ ହତିଆର ବାନ୍ଧି ସାଙ୍ଗ ହୋଇ ବିଦେଶ କରି ବାହାରିଲେ। ଯାଉ ଯାଉ ବାଟରେ ବେଳ ବୁଡ଼ିଲା। ଅଗନା ଅଗନି ବନସ୍ତ, ଜନପ୍ରାଣୀ କେହି ନାହିଁ। କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ଆଗକୁ ଆଉ ପାହୁଣ୍ଡେ ଗୋଡ଼ ଚଳିଲା ନାହିଁ। କ'ଣ କରିବେ? ଗୋଟିଏ ଆମ୍ବ ଗଛ ମୂଳେ ଘୋଡ଼ା ଚାରିକି ବାନ୍ଧି ଦେଇ ସେ ଗଛ ମୂଳେ ରହିଲେ। ବନସ୍ତରେ କେହି ଜନପ୍ରାଣୀ ନାହିଁ। ସମସ୍ତେ ବିଚରା ବିଚରି ହେଲେ, ଆମ ଭିତରୁ ଜଣେ ଜଣେ ପହରେ ଲେଖାଏଁ ଜଗିବା, ଆଉ ସମସ୍ତେ ଶୋଇବେ। ପହିଲି ପହରକ ରଜା ପୁଅର ପାଳି ପଡ଼ିଲା। ରଜା ପୁଅ ଚାରି ହତିଆର ବାନ୍ଧି ଚେଇଁ କରି ଜଗିଥାଏ। ତିନି ଘଡ଼ି ବିତିଗଲାଣି। ଏତିକି ବେଳକୁ ସେ ଆମ୍ବ ଗଛ ଡାଳରୁ ଶୂନ୍ୟ ଶବଦ ହେଲା, ଆମ୍ବ ଗଛ ମୂଳେ କିଏ ଶୋଇଛ, ଉଠିଯା, ମୁଁ ଭାଙ୍ଗି ପଡ଼ିବି। ରଜା ପୁଅ କହିଲା, ତୁ ଯେବେ ଭାଙ୍ଗି ପଡ଼ିବୁ ପଡ଼, ଆମେ ଉଠିବୁ ନାହିଁ। ଦଣ୍ଡେ ଗଲାରୁ ସେ ଗଛର ଡାଳଯାକ ଭାରି ବାଡ଼େଇ କଚାଡ଼ି ହେଲାରୁ ଗୋଟିଏ ଆମ୍ବ ଖସି ପଡ଼ିଲା। ରଜା ପୁଅ ସେ ଆମ୍ବଟିକି ଗୋଟେଇ ଆଣିଲା। ଫେର ଶୂନ୍ୟ ଶବଦ ହେଲା, ଏ ଆମ୍ବଟିକି ଯେ ଗିଳିଦେବ ସେ ହସିଲା ବେଳେ କାନ୍ଦିଲା ବେଳେ ତା ପାଟିରୁ ମାଣିକଟିଏ ଝଡ଼ିବ। ରଜା ପୁଅ ସେ ଆମ୍ବରେ ଚିହ୍ନ ଦେଇ ରଖିଥାଏ। ତା ମନରେ ଭାରି କୌତୁକ ହେଲା। ସେ ଆଉ ପହରକୁ ଆର ତିନି ସଙ୍ଗାତଙ୍କ ଭିତରୁ କାହାକୁ ଉଠେଇଲା ନାହିଁ। ଆପେ ଜଗି ବସିଥାଏ। ରାତି ଦିପହର ହେଇନାହିଁ। ଫେର ଶୂନ୍ୟ ଶବଦ ହେଲା, ମୋ ମୂଳେ ଯେ ଶୋଇଛ ଉଠିଯା, ମୁଁ ଭାଙ୍ଗି ପଡ଼ିବି। ରଜା ପୁଅ କହିଲା, ଭାଙ୍ଗି ପଡ଼ିଲେ ପଡ଼, ଆମେ ଉଠିବୁ ନାହିଁ। ଫେର ସେମିତି ପହିଲି ପହରକ ଭଳି ଗଛ ଡାଳଯାକ ଭାରି ବାଡ଼େଇ କଚାଡ଼ି ହେଲାରୁ ଫେର ଆମ୍ବଟିଏ ଝଡ଼ି ପଡ଼ିଲା। ରାଜା ପୁଅ ସେ ଆମ୍ବଟିକି ପାଇ ଚିହ୍ନ ଦେଇ ରଖିଲା। ଫେର ଶୂନ୍ୟ ଶବଦ ହେଲା, ଏ ଆମ୍ବଟିକି ଯେ ଖାଇବ ସେ ରଜା ହେବ। ରାତି ଦିପହର ଗଡ଼ିଲାରୁ ଆର ତିନି ସଙ୍ଗାତଙ୍କୁ ଉଠେଇଲା ନାହିଁ। ତା ମନ ଲାଗିଥାଏ, ଚେଇଁ ବସିଲା। ଫେର ପହରେ ଆସି ବିତିଲା। ଫେର ସେମିତି ଆମ୍ବ ଗଛ ବାଡ଼େଇ କଚାଡ଼ି ହୋଇ ଫେର ଗୋଟିଏ ଆମ୍ବ ଝଡ଼ିଲା। ଶୂନ୍ୟ ଶବଦ ହେଲା, ଏ ଆମ୍ବଟି ଯେ ଖାଇବ ସେ ମନ୍ତ୍ରୀ ହେବ। ରାଜା ପୁଅ ସେ ଆମ୍ବରେ ଚିହ୍ନ ଦେଇ ରଖିଲା। ତିନି ସଙ୍ଗାତକୁ ଉଠେଇଲା ନାହିଁ। ରାତି ଶେଷ ପହରକ ଜଗି ବସିଲା। ରାତି ପାହିବାକୁ ଦଣ୍ଡେ ଖଣ୍ଡେ ଅଛି, ଫେର ଗୋଟିଏ ଆମ୍ବ ଝଡ଼ିଲା। ଗଛରୁ ଶବଦ ହେଲା, ଏ ଆମ୍ବଟିକି ଯେ ଖାଇବ ସେ ବେଡ଼ି ପଡ଼ି ରହିବ। ରଜା ପୁଅ ସେ ଆମ୍ବଟିକୁ ଗୋଟେଇ ଚିହ୍ନ ଦେଇ ରଖିଲା। ଚାହୁଁ ଚାହୁଁ କୁଆ କୋଇଲି ବୋବେଇଲେ। କାଳି ଅନ୍ଧାର ଲାଗି ଆସିଲା। ଉଠି ବସି ଦେଖନ୍ତି ସକାଳ ହେଲାଣି। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଆମକୁ କିଆଁ ଉଠେଇଲ ନାହିଁ? ଅକାରଣେ ରାତିଟା ଯାକ ଅନିଦ୍ରା ହେଲ। ରଜା ପୁଅ କହିଲା, କାଲି ରାତିରେ ଏ ଗଛରୁ ଏମିତି ଶବଦ ହେଲା, ଚାରୋଟି ପାଚିଲା ଆମ୍ବ ଝଡ଼ି ପଡ଼ିଲା। ମୁଁ ସେ ଆମ୍ବ ଚାରୋଟି ଗୋଟେଇ କରି ରଖିଛି। ମୁଁ ତ ସେଇ କୌତୁକ ଦେଖି ଭୋଳ ହୋଇଗଲି, ତମକୁ ଉଠେଇବାକୁ ହେଜ ହେଲା ନାହିଁ। ରଜା ପୁଅ କାଲି ରାତିର ସବୁ କଥା ତିନି ସଙ୍ଗାତକୁ କହିଲା। ହେଲେ କ'ଣ ହେବ, ଅସଲ କଥା କୋଉ ଆମ୍ବକୁ ଖାଇଲେ କ'ଣ ହେବ ସେ କଥା କାହାକୁ କହିଲା ନାହିଁ। ରାତି ପାହିଲାରୁ ଚାରି ସଙ୍ଗାତ ଚାରି ଘୋଡ଼ାକୁ ସଜ କରି ଘୋଡ଼ାରେ ଚଢ଼ି ସେଠୁଁ ବାହାରିଲେ। ଖଣ୍ଡେ ଦୂର ଯାଇଛନ୍ତି, କଅଁଳ ଗାଧୁଆ ବେଳ ହେଲାଣି। ବାଟରେ ଗୋଟିଏ ନଈ ପଡ଼ିଲା। ସେ ନଈ କୂଳରେ ଘୋଡ଼ା ବାନ୍ଧିଲେ। ଚାରି ସଙ୍ଗାତ ଯାକ ଗାଧୁଆ ପାଧୁଆ କଲେ। ଗାଧୋଇ ସାରି ଜଳଖିଆ କଲା ବେଳକୁ ରଜା ପୁଅ ସେ ଚାରୋଟି ଆମ୍ବ ବାହାର କଲା। ପହିଲି ପହର ଆମ୍ବଟି ଆପେ ଖାଇଲା। ଆର ପହର ଆମ୍ବଟିକି ମନ୍ତ୍ରୀ ପୁଅକୁ ଦେଲା। ତହିଁ ଆର ପହର ଆମ୍ବଟି ସାଧବ ପୁଅକୁ ଦେଲା। ଶେଷ ପହର ଆମ୍ବଟି କଟୁଆଳ ପୁଅକୁ ଦେଲା। ଜଳଖିଆ କରିସାରି ଘୋଡ଼ାଙ୍କ କଥା ବୁଝିଲେ। ଫେର ଚାରିହେଁ ଘୋଡ଼ା ଚଢ଼ି ବାହାରିଲେ। ଯାଉ ଯାଉ ଏକ ରଜା ରାଇଜରେ ପହଞ୍ଚିଲେ। ସେଠେଇ ଏକ ମାଲୁଣୀ ଘରେ ଯାଇ ବସା କଲେ। ରଜା ପୁଅ ଯେଉଁ ଆମ୍ବଟି ଖାଇଥାଏ ସେ ଆମ୍ବ କଥା ବିଡ଼ିବା ଲାଗି ଗୋଟିଏ ଘରକୁ ଯାଇ ହସିଦେଲାରୁ ତା ପାଟିରୁ ହୀରାଟିଏ ଝଡ଼ି ପଡ଼ିଲା। ରଜା ପୁଅ ଭାରି ଆନନ୍ଦ ହେଲା। ରଜା ପୁଅ ସେ ହୀରାଟିକି ନେଲା, ମନ୍ତ୍ରୀ ପୁଅ ହାତରେ ଦେଲା। କହିଲା, ସଙ୍ଗାତ, ୟାକୁ ନେଇ ଏଠା ମହାଜନ ଘରେ ବିକି ହାଟବାଟ କରିଆସ। ମନ୍ତ୍ରୀ ପୁଅ ହୀରାଟିକି ନେଇ ସେ ଦେଶର ମହାଜନ ପାଖରେ ଯାଇ ପହଞ୍ଚିଲା। ମହାଜନ ସେ ହୀରାଟିକି ମୂଲ କଲା, ଟଙ୍କା ବି ଦେଲା। ଟଙ୍କା ଗଣିଲା ବେଳକୁ ମନ୍ତ୍ରୀ ପୁଅକୁ ମୁତ ମାଡ଼ିଲା। ସେ ମୁତିବାକୁ ଗଲା। ଏଣେ ହୋଇଥାଏ କ'ଣ, ସେ ରାଇଜର ରଜା ମରିଥାଏ। ସେ ରଜାଟି ଆଣ୍ଠୁକୁଡ଼ା। ପାତ୍ର ମନ୍ତ୍ରୀ ରଜାଙ୍କ ପାଟହାତୀ ଉପରେ ସୁନା କଳସ ନେଇ ରାଇଜ ଯାକ ବୁଲାଉଛନ୍ତି। ହାତୀ ଯାହା ଉପରେ ସୁନା କଳସ ଢାଳିବ, ସେ ରଜା ହେବ। ହାତୀ ଯାଇ ମନ୍ତ୍ରୀ ପୁଅ ଉପରେ ସୁନା କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ତାକୁ ନେଇ ଗାଦିରେ ବସେଇଲେ। ଏଣେ ରଜା ପୁଅ ଚାହିଁ ବସିଛି। ଚାହିଁ ବସି ବସି ଆଖିରୁ ପାଣି ମଲାଣି। ମନ୍ତ୍ରୀ ପୁଅ ଆସିବାକୁ ନାହିଁ। ପଛକୁ କ'ଣ କଲା, ସାଧବ ପୁଅ ହାତରେ ଆଉ ଗୋଟିଏ ହୀରା ଦେଇ ମହାଜନ ଦୁଆରକୁ ପଠାଇଲା। ସାଧବ ପୁଅ ସେ ହୀରାଟିକି ବିକି ଟଙ୍କା ଗଣୁଛି, ଦାଣ୍ଡରେ ଚହଳ ଶୁଭିଲା। ଏ ଉଠି ଯାଇ ଦାଣ୍ଡରେ ଠିଆ ହେଲା ବେଳକୁ ରଜାଘର ପାଟ ହାତୀ ଆସି ୟାକୁ ଉଠେଇ ନେଇ ପିଠି ଉପରେ ବସାଇଲା। ଏ ଯାଇ ନୂଆ ରଜାର ମନ୍ତ୍ରୀ ହେଲା। ରଜା ପୁଅ ଏଣେ ଚାହିଁ ଚାହିଁ ସାଧବ ପୁଅ ନ ଅଇଲାରୁ ଆଉ ଗୋଟିଏ ହୀରା ଦେଇ କଟୁଆଳ ପୁଅକୁ ପଠେଇଲା। କଟୁଆଳ ପୁଅ ମହାଜନ ସାଙ୍ଗରେ କଥାବସା ହଉ ହଉ ପଦେ ହୁଡ଼ି କରି କ'ଣ କହିଦେଲା। ମହାଜନ ତାକୁ ବେଡ଼ି ପକାଇ ଗୋଟିଏ ଅମୁହାଁ ଘରେ ରଖିଲା। ରାଜା ପୁଅ ଏ ମାଲୁଣୀ ଘରେ ଥାଏ। ଦିନେ 2 ଦିନ ବିତିଗଲା। ଏସବୁ କଥା ଶୁଣିଲା। ସେଦିନ ରାତିରେ ଆମ୍ବ ଗଛରୁ ଯାହା ଶୂନ୍ୟ ଶବଦ ଶୁଭୁଥିଲା, ସବୁ ସତ ଫଳିଲା। ତିନି ସଙ୍ଗାତ ଯାକ ଗଲେ। ଏବେ ରଜା ପୁଅ ଆପଣା କର୍ମକୁ ଆଦରି ରହିଲା। ଏମିତି କେତେ ଦିନ ଗଲା। ରଜା ପୁଅ ଦିନେ ତିନି ସଙ୍ଗାତକୁ ବାହୁନି କରି କାନ୍ଦୁଛି। ପାଟିରୁ କେତେ ହୀରା ନୀଳା ମୋତିମାଣିକ୍ୟ ଝଡ଼ୁଛି। ଗୋଟିଏ ମାଇପିଟିଏ ଦେଖିଲା। ସେ ମାଇକିନିଆ ଅସୁରୁଣୀ ବୋଲି ରାଜା ପୁଅ ଜାଣିନଥାଏ। ରାଜା ପୁଅ ତା ଆଗରେ ସବୁ କଥା ମୂଳରୁ ଆଗ ଯାଏଁ ଫିଟେଇ କରି କହିଗଲା। ଅସୁରୁଣୀ ରଜା ପୁଅକୁ ଭାରି ଆଦର କଲା, ଆପଣା ଘରକୁ ଘେନିଗଲା। ରାଜା ପୁଅ ସାଙ୍ଗରେ ଭାରି ଜିଗର କଲା ତା ଘରେ ଜଳଖିଆ କରିବାକୁ। ରଜା ପୁଅ ତ ଏତେ ମାୟା ଜାଣିନଥାଏ, ମଙ୍ଗିଗଲା। ମାଇକିନିଆ ଗୁଡ଼ିଏ କୋରା ତିଆରି କଲା। ସେ କୋରାରେ ବିଷ ଦେଇଥାଏ। ରଜା ପୁଅ କୋରା ଖାଇ ଖାଇ ବାନ୍ତି କଲା। ରଜା ପୁଅର ତ ସୁକୁମାର ଜୀବନ, ବାନ୍ତି କରି କରି ଅଜ୍ଞାନ ହୋଇଗଲା। ଆମ୍ବ ଟାକୁଆଟି ପାଟି ବାଟେ ବାହାରି ପଡ଼ିଲା। ଅସୁରୁଣୀ ତାକୁ ଲୁଚେଇ ରଖିଲା। ରଜା ପୁଅକୁ ନେଇ ଖତଗଦାରେ ପକେଇଦେଲା। ସେତିକି ବେଳେ ଚାରି ମେଘଯାକ ବରସିଲାରୁ ରଜା ପୁଅ ଦେହରେ ଜୀବ ପଶିଲା। ରଜା ପୁଅ ଘୁଷୁରି ଘୁଷୁରି ଏକ ପୋଖରୀ କୂଳେ ପହଞ୍ଚିଲା। ସେ ପୋଖରୀରୁ ମନ୍ଦିଏ ପାଣି ପିଇଲାରୁ ଦେହରେ ଟିକେ ବଳ ହେଲା। ତିନି ସଙ୍ଗାତକୁ ବାହୁନି ବାହୁନି କେତେ କାନ୍ଦିଲା। କାନ୍ଦିଲା ବେଳକୁ ଆଉ ହୀରା ନୀଳା ମୋତିମାଣିକ୍ୟ ଝଡ଼ିବାକୁ ନାହିଁ। ରଜା ପୁଅ ଆଚମ୍ବିତ ହେଲା। ବିଚାରିଲା, ଆଉ ଏ ଜୀବନରେ କି କାର୍ଯ୍ୟ? ୟା ବିଚାରି ପାଣିରେ ଝାସ ଦେବାକୁ ଯାଉଛି, ଗଙ୍ଗା ମାତା ଆସି ବାଟ ଉଗାଳିଲେ। କହିଲେ, ତୋର ବହୁତ ପରମାୟୁ ଅଛି, ତୁ କାହିଁକି ମରିବୁ? ମୁଁ ତୋ ପାଇଁ ଏ ଖଟଟି ଆଣିଛି। ତୁ ଏ ଖଟଟି ନେ, ତୋର ବହୁତ କାମରେ ଆସିବ। ଖଟର ଚାରି ଖୁରାରେ ଚାରୋଟି କିମିଆ ଅଛି। ଗୋଟିଏ ଖୁରାରେ ବାନ୍ଧ ବାନ୍ଧ ଦଉଡ଼ି ମାର ମାର ଠେଙ୍ଗା ଅଛି। ସେ ଖଟ ଖୁରାକୁ କହିଲେ ଖଟ ଖୁରାରୁ ଗୋଟିଏ ଦଉଡ଼ି ବାହାରିବ, ଖଣ୍ଡେ ଠେଙ୍ଗା ବାହାରିବ। ଯାହାକୁ ମନେ କରିବ ତାକୁ ବାନ୍ଧି ପକେଇ ପିଟି ପିଟି ସାରା କରିଦେବ। ଆଉ ଗୋଟିଏ ଖୁରାକୁ ଯେବେ କହିବ, ସେ ଖଟରେ ବସିଲେ ଯୁଆଡ଼କୁ ମନ କରିବ ସିଆଡ଼କୁ ଶୂନ୍ୟ ଶୂନ୍ୟ ଚାଲିଯିବ। ଆର ଖୁରାଟିକି କହିଲେ ଶତ୍ରୁ ଆସିଲା ବେଳେ ଶତ୍ରୁ ଉପରେ ବାଲି କାଦୁଅ ବରସି ଶତ୍ରୁକୁ ପୋତି ପକେଇବ। ତହିଁ ଆର ଖୁରାଟିକି ଯାହା କହିବ ସେ ତା କରିବ। ରଜା ପୁଅ ସେ ଖଟଟିକି ଆଣି ଫେର ଆସି ମାଲୁଣୀ ଘରେ ପହଞ୍ଚିଲା। ଫେର ସେଇ ଅସୁରୁଣୀ ରଜାପୁଅ ପାଖକୁ ଆସିଲା। ରଜାପୁଅ ତ ଭୋଳ, ଛନ୍ଦ କପଟ କିଛି ଜାଣେ ନାହିଁ। ସେ ଅସୁରୁଣୀ ଦିପଦ କଅଁଳେଇ ସଅଁଳେଇ କହିଦେଲାରୁ ରଜାପୁଅ ସବୁ କଥା ତା ଆଗରେ କହିଦେଲା। ସେ ଅସୁରୁଣୀ ଘରେ ରଜାପୁଅ ଯାଇ ରହିଲା। ଦିନା କେତେ ଗଲାରୁ ଗଙ୍ଗାରେ ବାରିଣୀ ପଡ଼ିଲା। ଅସୁରୁଣୀ ରଜାପୁଅକୁ କହିଲା, ଚାଲ ଆମେ ଯିବା ଗଙ୍ଗାରେ ବୁଡ଼ ପକାଇବା। ଦିହେଁ ଯାକ ମନ ପବନ ଖଟରେ ବସି ଗଙ୍ଗା ନଦୀ କୂଳକୁ ଗଲେ। ସେଠେଇ ପହଞ୍ଚି ଅସୁରୁଣୀ ଗୋଟିଏ ପାଞ୍ଚ କଲା। ରଜାପୁଅକୁ କହିଲା, ମୁଁ ତ ଘରେ ଚୁଡ଼ି ଦି ମୁଠା ଛାଡ଼ି ଆସିଲି, ନ ଆଣିଲେ ଗଙ୍ଗାରେ ବୁଡ଼ ପକେଇ ପାରିବି ନାହିଁ। ରଜା ପୁଅ ଅସୁରୁଣୀ ମାୟାରେ ପଶିପାରିଲା ନାହିଁ। କହିଲା, ହଉ ତେବେ ଯା, ଏ ଖଟରେ ବସି ଚୁଡ଼ି ଘେନି ଆସିବୁ। ସେ ଅସୁରୁଣୀ ଖଟରେ ବସି ଘରକୁ ଗଲା। ସେ ଆଉ କି ଆସେ? ରଜା ପୁଅ ଚାହିଁ ଚାହିଁ ତା ଆଖିରୁ ପାଣି ମଲା। ସେ ଅସୁରୁଣୀ ଆଉ ଆସିବାକୁ ନାହିଁ। ପଛକୁ ରଜା ପୁଅ ଚାହିଁ ଚାହିଁ ନିରାଶ ହେଲା। ବିଚାରିଲା, ଆଉ ଏ ଜୀବନରେ କି କାରଣ? ୟା ବିଚାରି ଗଙ୍ଗାରେ ଝାସ ଦେବାକୁ ବସିଲା ବେଳକୁ ଗଙ୍ଗାମାତା ପୁଣି ଆସି ବାଟ ଉଗାଳିଲେ। କହିଲେ, ମୁଁ ତତେ ଗୋଟିଏ ଶୁଆ କରିଦେଉଛି। ତତେ ଅମୁକ ଦେଶର ରଜା ଝିଅ ଯେଉଁଦିନ ନବ, ସେଦିନ ତୋ ଦଶା ମେଣ୍ଟିବ। ତୁ ଉଡ଼ି ଉଡ଼ି ସେଇ ରାଇଜକୁ ବାହାରି ଯା। ରଜା ପୁଅ ଶୁଆ ରୂପ ଧଇଲା। ଉଡ଼ି ଉଡ଼ି ଯାଇ ସେଇ ରାଇଜରେ ପହଞ୍ଚିଲା। ରଜା ନଅର ପାଖ ନଡ଼ିଆ ଗଛରେ ବସିଥାଏ, ରାମନାମ ବୋଲୁଥାଏ। ରଜା ଝିଅ ସକାଳୁ ଗାଧୋଇ ପାଧୋଇ ମୁଣ୍ଡ ଶୁଖେଇବାକୁ କୋଠା ଉପରକୁ ଆସିଛି। ଏ ଶୁଆଟିକି ଦେଖିଲା। ଶୁଆକୁ ଡାକିବାରୁ ଶୁଆ ଆସି ହାତରେ ବସିଲା। ରଜା ଝିଅ ତାକୁ ଭାରି ଆଦର କରି ରଖିଲା। ଶୁଆଟିକି ଘର ଭିତରେ ଛାଡ଼ି ଦେଇଥାଏ। ରଜା ଝିଅ ପାଇଁ ଖାଇବାକୁ ଥୁଆ ହୋଇଥାଏ। କେହି ନଥିଲା ବେଳେ ରଜା ପୁଅ ଶୁଆ ଖୋଳରୁ ବାହାରି ସେତକ ଖାଇଦିଏ। ରଜା ଝିଅ ଆଚମ୍ବିତ ହୁଏ। ଦିନେ ରାତିରେ ଖୋଳରୁ ବାହାରି ରଜା ପୁଅ ବାହାରକୁ ଯାଉଛି, ଏତିକି ବେଳେ ରଜା ଝିଅ ତାକୁ ଧରି ପକେଇଲା। କହିଲା, ତୁମେ କିଏ କହ? ରଜା ପୁଅ ତାକୁ ସବୁ ସତ କହିଲା। କେତେ ଉପାୟ କରି ସେ ଦିହେଁ ଅସୁରୁଣୀ ଘରୁ ସେ ଖଟଟି ଚୋରେଇ ଆଣିଲେ। ସକାଳୁ ସେ ଅସୁରୁଣୀକି ଧରେଇ ଆଣି ଖଟଖୁରାକୁ ଆଜ୍ଞା କଲାରୁ ମାର ମାର ଠେଙ୍ଗା ବାନ୍ଧ ବାନ୍ଧ ଦଉଡ଼ି ବାହାରି ସେ ଅସୁରୁଣୀ ଦିହଯାକ ଗୁଡ଼େଇ ହୋଇଗଲା। ଠେଙ୍ଗା ବାହାରି ଅସୁରୁଣୀକି ବାଡ଼େଇଲା। ଅସୁରୁଣୀ ହଗା ଲଗା ହୋଇଗଲା। ରଜା ପୁଅଠୁଁ ଯେଉଁ ଆମ୍ବ ଟାକୁଆଟି ନେଇଥିଲା ତାକୁ ଆଣି ଦେଲା। ସବୁ ଧନ ଦରବ ଦେଲା। ସେ ଅସୁରୁଣୀକି ଉପର କଣ୍ଟା ତଳ କଣ୍ଟା କରି ପୋତେଇ ପକେଇଲେ। ରଜା ପୁଅକୁ ରଜା ଝିଅ ବିଭା ହେଲା। ସେଥିରୁ ରଜା ପୁଅ ସେ ଖଟରେ ଚଢ଼ି ବାହାରିଲା। ଯୋଉ ଦେଶରେ ମନ୍ତ୍ରୀ ପୁଅ ରଜା ହୋଇଛି, ସେ ରାଇଜରେ ଯାଇ ପହଞ୍ଚିଲା। ଚାର ଯାଇ ମନ୍ତ୍ରୀ ପୁଅକୁ ଜଣାଇଲା। ମନ୍ତ୍ରୀ ପୁଅ ଯାନବାହନ ସୈନ୍ୟ ସାମନ୍ତ ଘେନି ଆସିଲାରୁ ରଜା ପୁଅ ଖଟଖୁରାକୁ ଆଜ୍ଞା ଦେଲା। ଖଟଖୁରାରୁ ବାଲି କାଦୁଅ ବରସି ମନ୍ତ୍ରୀ ପୁଅର ଦଳବଳକୁ ପୋତି ପକାଇଲା। ୟା ଦେଖି ମନ୍ତ୍ରୀ ପୁଅର ବୁଦ୍ଧି ହଜିଗଲା। ଆସି ରଜା ପୁଅର ଶରଣ ପଶିଲା। ରଜା ପୁଅ ଖଟରୁ ଓହ୍ଲେଇଲା। ମନ୍ତ୍ରୀ ପୁଅ, ରଜା ପୁଅ, ସାଧବ ପୁଅ ଚିହ୍ନା ପରିଚୟ ହେଲେ। ମହାଜନ ଘରକୁ ପିଆଦା ପଠେଇ କଟୁଆଳ ପୁଅକୁ ବେଡ଼ିରୁ ମୁକୁଳେଇ ଆଣିଲେ। ତାପରେ ସମସ୍ତେ ଆନନ୍ଦରେ ଘରଦ୍ୱାର କଲେ। ମୁଁ ଗଲାରୁ କଥା କହିଲେନି। ଶ୍ରୋତା ବନ୍ଧୁ, ଚାରି ସଙ୍ଗାତ ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।